ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଏକୁଟିଆ ଭୋଜନ କଷ୍ଟ।
ଆଜ୍ଞା, ଏକୁଟିଆ ଭୋଜନ କରିବେ ନା ପାଞ୍ଚ ଜଣଙ୍କୁ ଡାକିକି ଭୋଜନ କରିବା?
ମୁଁ ଶୁଣିଥିଲି ଏକୁଟିଆ ଖାଇଲେ ଶାନ୍ତି ଲାଗେ, ଇଏ ଏକୁଟିଆ ପୁଣି କଷ୍ଟ କଣ?
ଏ ତମେ ଯୋଉ କହୁଛ ଏକୁଟିଆ ଭୋଜନ ଖାଇବା ପାଇଁ, ମୁଁ ସେଇଆ କହୁନି।
ଆଜ୍ଞା, ଆଉ କ'ଣ?
ମୁଁ କହୁଛି ଏକୁଟିଆ ଭୋଜନ କଷ୍ଟ ଅର୍ଥ ଏକୁଟିଆ ଭୋଜନ ପ୍ରସ୍ତୁତ କରିବା, ତିଆରି କରିବା କଷ୍ଟ କାହା ପାଇଁ? ଦର୍ଶକ ବନ୍ଧୁ, ଆପଣ କହିବେ ଆଉ କ'ଣ ଭୋଜନ କ'ଣ ଜଣେ ରୋଷେଇ କରିବନି, ଆଉ ପାଞ୍ଚ ଜଣ ଯାଇକି ରୋଷେଇ କରିବେ କି? ଯେମିତି ସୁମନ ଭାଇ କଲା ବେଳକୁ କ'ଣ ସାଙ୍ଗ ହେଇକିରି ପାଞ୍ଚ ଜଣ ଖାଇବେ କି? ରୋଷେଇ କଲାବେଳେ ବି ଏକୁଟିଆ କଷ୍ଟ କିଏ କହିଲେ, କାହିଁକି କହିଲେ, କାହାକୁ କହିଲେ? ଦୁଇ ଜଣ ଯାକ ବି ଶୁଣ, ଦର୍ଶକ ବନ୍ଧୁ ବି ଶୁଣନ୍ତୁ, ଆଉ ବିଶେଷ କରି ମୁଁ କହିବି ଭାଇମାନେ ଟିକେ ଶୁଣନ୍ତୁ। ତା ପୂର୍ବରୁ ଟିକେ ଆସନ୍ତୁ ନା, ଟିକେ ଆମେ ସତ୍ୟ ପଥରେ ଟିକେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ନଦୀ ତଟରେ ପ୍ରାକୃତିକ ସୁରମ୍ୟ ପରିବେଶ ଭିତରେ ସୂର୍ଯ୍ୟବଂଶ ରାଜାମାନଙ୍କର ଯିଏ ପୁରୋହିତ ବଶିଷ୍ଠ, ସେ ନଦୀ ତଟରେ ତାଙ୍କର ଆଶ୍ରମ। ସେ ଆଶ୍ରମ ଭିତରେ ନିଜର ଗୃହସ୍ଥ ଜୀବନକୁ ସେଇଠି ପାଳନ କରୁଛନ୍ତି, ଅଛନ୍ତି। ଅର୍ଥାତ୍ ନଦୀ ତଟ ଦେଶରେ ବଶିଷ୍ଠଙ୍କର ଗୋଟିଏ ଆଶ୍ରମ ଅଛି। ତାଙ୍କର ଧର୍ମପତ୍ନୀଙ୍କ ସହିତ ସେଠି ନିବାସ କରିଥାନ୍ତି। ନଦୀର ଅପର ପାର୍ଶ୍ୱରେ ଆଉ ଗୋଟିଏ ଆଶ୍ରମ ଅଛି, ଅର୍ଥାତ୍ ବିଶ୍ୱାମିତ୍ର ଅଛନ୍ତି।
ଆଜ୍ଞା।
ଯିଏ ରାଜା ବିଶ୍ୱାମିତ୍ର ଥିଲେ, ଆଜି ନିଜେ ନିଜେ କହୁଛନ୍ତି ଧିକ୍ ବଲ ଇଏ କ୍ଷତ୍ରିୟ ବଳ, ମୋର ଯେଉଁ କ୍ଷତ୍ରିୟ ବଳ ଅଛି ଇଏ ଧିକ, ଇଏ ବଶିଷ୍ଠ ପାଖରେ ବ୍ରହ୍ମବଳ ଅଛି, ଇଏ ବ୍ରହ୍ମବଳ ମୁଁ ବି ଆଣିବା ଦରକାର। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆମର ପୁରାଣ କଥା। କ'ଣ କହୁଛନ୍ତି? ଯଦି ସାମନା ଲୋକ ଗୋଟିଏ କ'ଣ କରିକିରି ଭଲ ହେଇଛି, ମୁଁ ସେମିତି କରିବା ଦରକାର। କିନ୍ତୁ ଆମେ ଆଜି କ'ଣ କରୁଛନ୍ତି? ସିଏ କାହିଁକି ଭଲ ହେଲା, ଫୋପାଡ଼ ସେଠି ଟେକା, ତାକୁ ଟାଣ, ତାକୁ ତଳେ ପକା। ଆରେ ସିଏ ଭଲ ହେଇଛି, ତୁମେ ବି ଭଲ ହୁଅ। ଏଇ କଥା ଚିନ୍ତା କଲେ କିଏ ନା ବିଶ୍ୱାମିତ୍ର।
ଆଜ୍ଞା।
କହିଲେ ମୁଁ ବି ସେ ବ୍ରହ୍ମବଳ କେମିତି ପାଇଛି ମୁଁ ପାଇବି। ଆସିଗଲେ ଘର ଛାଡ଼ିକିରି, ରାଜା ପ୍ରସାଦ ଛାଡ଼ିକିରି ପଳେଇ ଆସି ବଶିଷ୍ଠ ଯେଉଁ ପଟରେ ଅଛନ୍ତି ତାଙ୍କ ଅପୋଜିଟ୍ ପଟରେ କହିଲେ ମୁଁ ଏଇଠି ବସି ତପସ୍ୟା କରିବି। ତାଙ୍କ ପାଇଁ ସେଠି ତପସ୍ୟା କରୁଛନ୍ତି, ଇଏ ବଶିଷ୍ଠ କ'ଣ କରିଛି ବୋଲି। କିନ୍ତୁ ବଶିଷ୍ଠ କହୁଛନ୍ତି ଏଇ ସାମ୍ନା ନଦୀ ସେପଟରେ ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି। ଘରଣୀକି ଟିକେ ଡାକିଲେ, ଅରୁନ୍ଧତୀକି ଆସିଲ, ଏଠି ଟିକେ ବସିଲ, ମୁଁ ଗୋଟେ କଥା କହିବି। କହିଲେ କ'ଣ ନା, ଏକୁଟିଆ ଥିଲାବେଳେ ପୁରୁଷ ଲୋକଟି ଭୋଜନ ପ୍ରସ୍ତୁତ କରିବା ଭାରି କଷ୍ଟ। କାଇଁ ନା ଆରେ ବାହାଘର ହେଇନଥିବ, କେଉଁଠି ହଷ୍ଟେଲରେ ରହିଛି, କ'ଣ କେମିତି କରି ଖାଉଛି, ସିଏ ଗୋଟେ ଅଲଗା କଥା। କିନ୍ତୁ ବାହାଘର ହେଇସାରିଲା ପରେ ଇଏ ପୁଣି ରାଜକର୍ମରେ, ରାଜା ନିଜେ ଥିଲେ, କେବେ ଭୋଜନ ରାନ୍ଧି ନଥିଲେ।
ଆଜି ଯେତେବେଳେ ସେଇଠି ଅଛନ୍ତି, ପୁଣି ଏମିତି ସମୟ ଲୋକ ଉପକାର ପାଇଁ ଯେତେବେଳେ ନିଜେ ବସିଛନ୍ତି ତପସ୍ୟାରେ, ଇଏ ସମୟରେ ଉଠିକି ରୋଷେଇ କରି ଖାଇବା ଭାରି କଷ୍ଟ। ଦର୍ଶକ ବନ୍ଧୁ, ସତ କଥା ନୁହଁ କି? ଦେଖିବେ ଯେତେବେଳେ ସ୍ତ୍ରୀ ଲୋକମାନେ ଘରେ ରୋଷେଇ କରନ୍ତି, ଯେତେବେଳେ ସ୍ତ୍ରୀ ଲୋକ ପିଲାମାନଙ୍କୁ ନେଇକରି ଟିକେ ମାମୁଁ ଘରକୁ ପଳାଇଥିବେ, ଅର୍ଥାତ୍ ବାପ ଘର ଆଡ଼େ ଯାଇଥିବେ। ସୁମନ ଭାଇ ବାପ ଘରକୁ ଗଲେ ଏକା ଥାଏ କିଏ ପୁରୁଷ ଲୋକଟି?
ଆଜ୍ଞା, ଆଜ୍ଞା।
ଭୋଜନ କରିବା କେତେ କଷ୍ଟ ଟିକେ କହିଲ?
ଆଜ୍ଞା, କଷ୍ଟ ତ ନିଶ୍ଚିନ୍ତ।
ଭୋଜନ ପ୍ରସ୍ତୁତ କରିବା ନା ତେଲ ପାଇଲେ ଫୁଟଣ ପାଉଥିବି, ଫୁଟଣ ପାଇଲେ ନା ହଳଦୀ ଗୁଣ୍ଡ ପାଉଥିବି, କ'ଣ ରାନ୍ଧିବି, କେତେ ପରିବା ରାନ୍ଧିବି, କ'ଣ ଜାଣିପାରନ୍ତିନି। ହେ ଛାଡ଼, ହୋଟେଲରୁ ଆଣି ଖାଇଦେବା, ଘରଣୀ ନାହାନ୍ତି କିଏ କରିବେ। କିନ୍ତୁ ଆଜି ଏଇ କଥା ଅନୁଭବ ବି କରୁଛନ୍ତି ବଶିଷ୍ଠ, କହୁଛନ୍ତି ତାଙ୍କ ଘରଣୀକି, ତୁମେ ସିନା ମୋର ଧର୍ମପତ୍ନୀ ଅଛ, ଆମେ ଦୁଇ ଜଣ ଯାକ ଗୋଟିଏ ରାସ୍ତାରେ ଚାଲିଛେ, କ'ଣ ନା ଆଧ୍ୟାତ୍ମିକ ରାସ୍ତାରେ। କିନ୍ତୁ ବିଶ୍ୱାମିତ୍ର କାହାକୁ ଆଣିଲେ? ନିଜେ ଏକା ହେଇଛନ୍ତି। ପୁରୁଷ ପକ୍ଷରେ ଭୋଜନ ପ୍ରସ୍ତୁତ କରିବା ପୁଣି ଏକା ଥିବା ସମୟରେ ଭାରି କଷ୍ଟ। କହିଲେ ତୁମେ କ'ଣ କହୁଛ ତା ମାନେ? ଅରୁନ୍ଧତୀ ପଚାରିଲେ। ବଶିଷ୍ଠ କହିଲେ ନା, ମୋର କହିବା କଥା, ଯଦି ଆମ ଘରୁ ଦୈନିକ ରୋଷେଇ ହୁଅନ୍ତା, ତୁମେ ନେଇକରି ଯଦି ସେପାରିରେ ଦେଇ ଆସନ୍ତ, ଋଷିଙ୍କର ଖାଇବାର ବନ୍ଦୋବସ୍ତ କରନ୍ତ, ଭଲ ହୁଅନ୍ତା କି ନାହିଁ? ଅରୁନ୍ଧତୀ ବି ଥିଲେ ଧର୍ମପରାୟଣ, ଭାରି ତାଙ୍କର ବିଚାରରେ ଭାରି ସାତ୍ୱିକତା ଥିଲା, ମନରେ ଭାରି ପବିତ୍ରତା ଥିଲା। କହିଲେ ହଁ, ଆରେ ଆଉ ଜଣେ ଋଷି ସେପଟରେ ବସିଛନ୍ତି, ଏପଟରେ ଜଣେ ଋଷି କହୁଛନ୍ତି ମୁଁ ଆମ ପାଇଁ ରୋଷେଇ କରୁଛି, ମୁଁ ସବୁଦିନ ନେଇ ଋଷିକି ଦେଇ ଆସିବି। କାହିଁକି ଚିନ୍ତା କରୁଛନ୍ତି ମନ ଭିତରେ, ଏ ଜୀବନ ପ୍ରତି କ୍ଷଣ କରେ ଲୋକ ଉପକାର ଯେ କରେ,
ଲୋକ ଉପକାର ଯେ କରେ, ଲୋକ ଉପକାର ଯେ କରେ,
ସେ ରାଜଭୋଗକୁ ଛାଡ଼ି ଦେଇ ବ୍ରହ୍ମଚର୍ଯ୍ୟ ବ୍ରତକୁ ନେଇ,
ବ୍ରହ୍ମଚର୍ଯ୍ୟ ବ୍ରତକୁ ନେଇ, ବ୍ରହ୍ମଚର୍ଯ୍ୟ ବ୍ରତକୁ ନେଇ,
ଅନ୍ନରେ ସଂସ୍କାରଟି ଥାଏ, ମନରେ ପ୍ରଭାବ ପକାଏ,
ମନରେ ପ୍ରଭାବ ପକାଏ, ମନରେ ପ୍ରଭାବ ପକାଏ।
ଅରୁନ୍ଧତୀ କହୁଛନ୍ତି ଯେତେବେଳେ ଲୋକ ଉପକାର ପାଇଁ ଆସିଛନ୍ତି, ପ୍ରତି କ୍ଷଣ ହିଁ ତାଙ୍କ ପାଇଁ ମୂଲ୍ୟବାନ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, ଆମେ ଅଛନ୍ତି ଗୃହସ୍ଥ। ଅନ୍ନ ହେଉଛି ମଣିଷର ମନ ଭିତରେ ସଂସ୍କାରର ପ୍ରଭାବ ପଡ଼େ। ସେଥିପାଇଁ ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ଯେପରି ଅନ୍ନ ସେପରି ମନ। ଆପଣ ଅନେକ ସମୟରେ ଦେଖିଥିବେ ଯେଉଁଠି ଭୋଜନ କରୁଛନ୍ତି, ଆଜ୍ଞା ଆଗରୁ ଥିଲା, ଆଜି ଟିକେ ସିନା ଆମେ ମାନୁନାହାନ୍ତି, କିନ୍ତୁ ଭୋଜନ ମଧ୍ୟ ଖାଇବା ଦ୍ୱାରା ମନରେ ବିକୃତି ଭାବ ଆସେ। ଭୋଜନ ଦ୍ୱାରା ରକ୍ତ ତିଆରି ହୁଏ, ଭୋଜନ ଦ୍ୱାରା ମଜ୍ଜା ତିଆରି ହୁଏ, ଭୋଜନ ଦ୍ୱାରା ଚିନ୍ତନ ତିଆରି ହୁଏ, ଭୋଜନ ଦ୍ୱାରା ଚରିତ୍ର ତିଆରି ହୁଏ, ଭୋଜନ ଦ୍ୱାରା ଭାବନା ତିଆରି ହୁଏ, ଭୋଜନ ଦ୍ୱାରା ମଣିଷର ଭିତରେ ଥିବା ସଂସ୍କାର ମଧ୍ୟ ପ୍ରଭାବିତ ହୁଏ। ତେଣୁ କାହା ହାତରୁ ଖାଉଛନ୍ତି, ଖାଇବାକୁ ଦେଲାବାଲା କ'ଣ ଭାବୁଛି, ଇଏ ଭୋଜନରେ ମଧ୍ୟ ଅଛି। ଏଇ କଥା ଆଜି ଅରୁନ୍ଧତୀ ମଧ୍ୟ କହୁଛନ୍ତି। କହିଲେ ଯଦି ଭୋଜନରେ ସଂସ୍କାର ପ୍ରଭାବିତ ହୋଇ ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, ମୁଁ ଯଦି ନାରୀଟା ନେଇକିରି ଯିବି, ସେ ଋଷି କିଛି ଭାବିବେନି ତ? ବଶିଷ୍ଠ କହିଲେ ଆରେ ଏଠି ଭାବିବାରେ କ'ଣ ଅଛି, ତୁମ ବିଚାରକୁ ମୁଁ ଦେଖିଛି। ସିଏ ବି ଦେଖିଛନ୍ତି ଯେତେବେଳେ ଆମ ପାଖରୁ ଆସିଥିଲେ ନନ୍ଦିନୀକି ଛଡ଼େଇବା ପାଇଁ, ସେ କ'ଣ ଦେଖିନାହାନ୍ତି ଯେ ଅରୁନ୍ଧତୀର ବିଚାର ହେଉଛି ସାତ୍ୱିକ ବିଚାର, ତା ମନ ହେଉଛି ପବିତ୍ର। ତୁମେ ଗୋଟେ ଦିନ ଖାଇବାକୁ ନେବ, ଯଦି ମନା କରିଦେଲେ ଗୋଟେ ଦିନ ଖାଇସାରିଲା ପରେ, ତାପରେ ସେ ଜାଣିପାରିବେ ତାଙ୍କର ଧ୍ୟାନ ଲାଗୁନି, ସେ ଶାନ୍ତ ଚିତ୍ତରେ ବସି ପାରୁନାହାନ୍ତି, ତ ସେ ଅଟୋମେଟିକ୍ ମନା କରେ ତୁମେ ନେଇକି ଯାଅ। ଗଲେ ସୁନ୍ଦର ଭାବରେ ରୋଷେଇ କଲେ ଅରୁନ୍ଧତୀ। ଦର୍ଶକ ବନ୍ଧୁ, ଆମେ ଘରେ ଯେମିତି ଖାଆନ୍ତି, ପ୍ରତ୍ୟେକ ଦିନ ଯଦି ଆମେ ଚିନ୍ତା କରିବା ଆମେ ଘରେ ଯାହା ଖାଉଛନ୍ତି ୟାକୁ ଭଗବାନଙ୍କୁ ପ୍ରସାଦ ଦେବି, ତାହେଲେ ଆମେ ଆଉ ଖରାପ ଜିନିଷ ରୋଷେଇ କରନ୍ତିନି।
କିନ୍ତୁ ଏ ବଶିଷ୍ଠ ଅରୁନ୍ଧତୀ ସବୁଦିନ କ'ଣ କରନ୍ତି ନା, ଯାହା ରୋଷେଇ କରନ୍ତି ଆଗେ ଭଗବାନଙ୍କୁ ସମର୍ପଣ କରନ୍ତି। ଭଗବାନଙ୍କୁ ପ୍ରସାଦ ଲଗେଇ ସାରିଲା ପରେ ଏମାନେ ଖାଇବା ପୂର୍ବରୁ ଆଗେ ଅତିଥି ଯେଉଁଠି ଆସନ୍ତି, ଆଜି ସିନା ଆମେ ଅତିଥି ଦେବ ଭବ ବୁଝିନାହାନ୍ତି, କିନ୍ତୁ ସତ କଥା ହେଉଛି ଘରକୁ ଯଦି କୁଣିଆ ଆସିଛନ୍ତି ପ୍ରଥମେ ତାଙ୍କୁ ଖାଇବାକୁ ଦେବେ। ଅତିଥି ଆଗେ, ଦେବତା ଆଗେ ଖାଇସାରିଲା ପରେ ଆମେ ପରିବାର ଲୋକ ଖାଇବା। ତେଣୁ ଆଗେ ନେଇକିରି ଯାଅ, ବିଶ୍ୱାମିତ୍ରଙ୍କୁ ଦେଇକି ଆସିବ। ଦୈନିକ ନେଇକି ଯାଆନ୍ତି, ଖାଇବାକୁ ଦିଅନ୍ତି। ଋଷି ଖାଇସାରିଲେ ଇଏ ପୁଣି ସେ ବର୍ତ୍ତନକୁ ଧୋଇ ଧାଇକିରି ଧରିକି ଆସନ୍ତି। ଏଇଠି ବିଶ୍ୱାମିତ୍ର ମଧ୍ୟ ଚିନ୍ତା କରୁଛନ୍ତି, ମୁଁ ଭଗବାନଙ୍କ ନାମ କୀର୍ତ୍ତନ କରିବା ପାଇଁ, ଭଗବାନଙ୍କୁ ତପସ୍ୟା କରିବା ପାଇଁ ରାଜଗାଦି ଛାଡ଼ିକି ଆଜି ଆସିଛି ବ୍ରହ୍ମବଳକୁ ଭଗବାନଙ୍କ ଠାରୁ ନେବା ପାଇଁ। ମୁଁ ଆସୁ ଆସୁ ଏକୁଟିଆ ଭୋଜନ ପ୍ରସ୍ତୁତ କଷ୍ଟ ମୁଁ କେବେ କରିନଥାନ୍ତି, ଉପବାସରେ ହିଁ ରହିଥାନ୍ତି। ପ୍ରଭୁ ତୁମେ କେତେ ଦୟାଳୁ, ମୋର ଯିଏ ଶତ୍ରୁ ତାର ସ୍ତ୍ରୀ ପୁଣି ମୋ ପାଇଁ ଶୁଦ୍ଧ ବିଚାର କରିକିରି ସାତ୍ତ୍ୱିକ ବିଚାର ଭାବପନା ହେଇକିରି ମୋ ପାଇଁ ଆଣିକି ଆସୁଛି ଖାଦ୍ୟ। ଖାଇ ଚାଲିଲେ। କିଛି ଦିନ ଚାଲିଲା, ସବୁଦିନ ଏମିତି ହଉ ଚାଲୁ ଚାଲୁ ବରଷା ଋତୁ ଆସି ପହଞ୍ଚିଗଲା। ବରଷା ଋତୁରେ ଗୋଟେ ଦିନ ରୋଷେଇ ଏପଟରେ ଅରୁନ୍ଧତୀ କରୁଛନ୍ତି, ଏତେ ଜୋରେ ବରଷା ହେଲା, ଗାଧୁ ଗାଧୁ ବରଷା ଯେ ଚାରିଆଡ଼େ ଖାଲି ଘୁ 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 ବର୍ଷା ଏତେ ଜୋରେ ହେଉଛି। ଇଏ 5-6 ଘଣ୍ଟା ବର୍ଷା ଭିତରେ ସେ ନଦୀ ପୁରା ପରିପୂର୍ଣ୍ଣ ହେଇକିରି ଉଛୁଳି ଉଠିଲା। ଅରୁନ୍ଧତୀ ଚିନ୍ତା କରୁଛନ୍ତି, ଆରେ ଏତେ ତ ବର୍ଷା ହେଲା, ମୁଁ ରୋଷେଇ ସାରିଦେଲି କିନ୍ତୁ ପାଣି ବଢ଼ିଗଲା, ମୁଁ ଆରପଟକୁ ଯିବି କେମିତି, ମୁଁ କେମିତି ଯାଇ ବିଶ୍ୱାମିତ୍ରଙ୍କୁ ଭୋଜନ ଦେବି? ନିଜେ ନିଜେ ଚିନ୍ତା କରି କରିକିରି ଯାଇକି ପହଞ୍ଚିଗଲେ ବଶିଷ୍ଠଙ୍କ ପାଖରେ। ସେ ତାଙ୍କର ପତିଙ୍କି କହୁଛନ୍ତି, ଏ ନଦୀରେ ଜଳ ବଢ଼ିଗଲା, ପାରି ହେବା କଠିନ ହେଲା,
ପାରି ହେବା କଠିନ ହେଲା, ପାରି ହେବା କଠିନ ହେଲା।
ନିଜେ ଚିନ୍ତାରେ ବୁଡ଼ିଗଲେ, ପ୍ରତୀକ୍ଷା କରିଥିବେ ଭଲେ,
ପ୍ରତୀକ୍ଷା କରିଥିବେ ଭଲେ, ପ୍ରତୀକ୍ଷା କରିଥିବେ ଭଲେ।
ଆସି ନିଜ ପତିଙ୍କି କହୁଛନ୍ତି, ରୋଷେଇ ତ ସାରିଦେଲି, ପାଣି ଏତେ ନଦୀରେ ବଢ଼ିଯାଇଛି, ଆରପଟକୁ ଯିବା ପାଇଁ ହେଇପାରିବ ନାହିଁ, କ'ଣ କରିବାକୁ ପଡ଼ିବ? ଠିକ୍ ଖାଇବା ସମୟରେ ଦର୍ଶକ ବନ୍ଧୁ ଗୋଟାଏ ସମୟ ଥାଏ, ଯେଉଁ ସମୟ ଆମେ ସମସ୍ତେ ଜାଣିଛନ୍ତି, ଏଇଟା ମଧ୍ୟାହ୍ନ ସମୟ, ଭୋକ ସମୟ। ଆଉ ଆପଣମାନେ ମଧ୍ୟ ଜାଣିଥିବେ ଗୋଟିଏ ଭକ୍ତ ଯେହେତୁ ତପସ୍ୟାରେ ଅଛନ୍ତି, ଥରେ ମାତ୍ର ଖାଇବେ, ଭୋକ କରୁଥିବ, ଅପେକ୍ଷା ପ୍ରତୀକ୍ଷା କରିଥିବେ ମୋତେ ବୋଲି। ଏଇ କଥା ଅରୁନ୍ଧତୀ ଆସି ବଶିଷ୍ଠଙ୍କୁ କହୁଛନ୍ତି, ମୁଁ ଆର ପାରିକି କେମିତି ଯିବି, ମୋତେ କିଛି ଗୋଟେ ବୁଦ୍ଧି ଦିଅ। ବଶିଷ୍ଠ କହିଲେ, ତୁମେ ଯିବ ନଦୀ ପାଖରେ ଠିଆ ହେବ। କ'ଣ କ'ଣ କହିବି, କେମିତି ଯିବି, ଡଙ୍ଗା ତ ସେତେବେଳେ ନଥିଲା। କହିଲେ ନଦୀ ପାଖରେ ଠିଆ ହେଇକିରି କହିବ, ନିରାହାରୀ ଋଷିଙ୍କ ପାଇଁ ମୁଁ ଖାଦ୍ୟ ନେଇକି ଯିବି, ଏ ନଦୀ ମୋତେ ଟିକେ ରାସ୍ତା ଦିଅ, ଟିକେ ପଥ ଦେଇଦିଅ, ମୁଁ ଯିବି ନିରାହାରୀ ଋଷିଙ୍କ ପାଇଁ ଖାଦ୍ୟ ନେଇ। କହିଲେ ନଦୀ କ'ଣ ଛାଡ଼ିଦେବ ନା, ଯାଇକି ତ ଦେଖ। ଗଲେ, ଖାଦ୍ୟ ସବୁ ଧରିଲେ, ଅରୁନ୍ଧତୀ ଯାଇ ନଦୀ କୂଳରେ ପହଞ୍ଚିଗଲେ। ପହଞ୍ଚିକି ନଦୀକି କ'ଣ କହିଲେ? କହିଲେ ନିରାହାରୀ ଋଷିଙ୍କ ପାଇଁ ଆହାର ନେଇ ଯାଏ ମୁହିଁ,
ଆହାର ନେଇ ଯାଏ ମୁହିଁ, ଆହାର ନେଇ ଯାଏ ମୁହିଁ।
ମାର୍ଗ ଅବରୋଧନ କର, ନଦୀ ହୋଇଲା ଦୁଇ ଧାର,
ନଦୀ ହୋଇଲା ଦୁଇ ଧାର, ନଦୀ ହୋଇଲା ଦୁଇ ଧାର।
ଯେତେବେଳେ ଅରୁନ୍ଧତୀ ନଦୀକି ଟିକେ ଚାହିଁକିରି ପ୍ରଣାମ କରି କହିଲେ, ମୁଁ ନିରାହାରୀ ଋଷିଙ୍କ ପାଇଁ ଖାଦ୍ୟ ନେଇକି ଯାଉଛି, ମୋତେ ଟିକେ ରାସ୍ତା ତୁମେ ଅବରୋଧ ନ କରି ଛାଡ଼ିଦିଅ। ସାଙ୍ଗେ ସାଙ୍ଗେ ନଦୀ ଦୁଇ ଧାର ହେଇଗଲେ। ଅରୁନ୍ଧତୀ ସେଇ ଭିତରେ ପଶି ପଶିକି ଆରପଟକୁ ପଳେଇଲେ। ଅପେକ୍ଷା କରିଛନ୍ତି ଋଷି, ସେ ଆର ପାରିକି ନଦୀକି ଯାଇ ସେପଟରେ ତାଙ୍କୁ ଭୋଜନ ଦେଇଦେଲେ। ଖାଇସାରିଲା ପରେ ଯେତେବେଳେ ବର୍ତ୍ତନ ଧୋଇ ସାରିକି ଆସିବାକୁ ଦେଖିଲେ ପୁଣି ନଦୀ ପରିପୂର୍ଣ୍ଣ। ଫେରିକିରି ଗଲେ, ଯାଇ ବିଶ୍ୱାମିତ୍ରଙ୍କୁ କହିଲେ, ଭୋ ଋଷି, ଆଜି ଲାଗୁଛି ମୋତେ ଏଇପଟରେ ରହିବାକୁ ପଡ଼ିବ। କହିଲେ କ'ଣ ପାଇଁ? ନା ଉଛୁଳୁଛି ନଦୀ, ଜଳମଗ୍ନ ହେଇଯାଇଛି, ମୁଁ ଆର ପାରିକି ଯିବି କେମିତି? ନା ଆସିଥିଲ କେମିତି? ନା ମୋ ପତିଦେବ କହିଲେ ନିରାହାରୀ ଋଷିଙ୍କ ପାଇଁ ଖାଦ୍ୟ ନେଇଯାଉଛି କହିବୁ, ପାଣି ନଦୀ ତତେ ରାସ୍ତା ଛାଡ଼ିଦେବ, ମୁଁ ସେଇ ଅନୁସାରେ ଆସିଥିଲି। ଆଉ ବିଶ୍ୱାମିତ୍ର କହିଲେ ଏବେ ଯାଅ, ତମେ କହିବ ବ୍ରହ୍ମଚାରୀ ଋଷିଙ୍କର ସେବା ପାଇଁ ଯାଉଛି, ଲୋ ନଦୀ ତୁ ରାସ୍ତା ଛାଡ଼ିଦେ। କହିଲେ ଏହା କହିଲେ ଯାଇପାରିବି? କହିଲେ ଯାଅ। ଆଇଲେ, ଆସିକି ପୁଣି ନଦୀ ପାଖରେ ଠିଆ ହେଲେ। ନଦୀକି ଏବେ ପୁଣି ପ୍ରଣାମ କରିକିରି କହିଲେ, କ'ଣ କହିଲେ? ଏ ଆଜନ୍ମ ବ୍ରହ୍ମଚାରୀଙ୍କର ସେବା ପାଇଁ ସାହାଯ୍ୟ କର,
ସେବା ପାଇଁ ସାହାଯ୍ୟ କର, ସେବା ପାଇଁ ସାହାଯ୍ୟ କର।
ନଦୀ ଦୁଇ ଧାର ହୋଇଲା, ଅରୁନ୍ଧତୀ ଚିନ୍ତା ବଢ଼ିଲା,
ଅରୁନ୍ଧତୀ ଚିନ୍ତା ବଢ଼ିଲା, ଅରୁନ୍ଧତୀ ଚିନ୍ତା ବଢ଼ିଲା।
ଏ କି ରହସ୍ୟ ଅଛି ରହି, ମୋତେ ତ କିଛି ଜଣା ନାହିଁ,
ମତେ ତ କିଛି ଜଣା ନାହିଁ, ମତେ ତ କିଛି ଜଣା ନାହିଁ।
ଯେତେବେଳେ ଅରୁନ୍ଧତୀ କି ବିଶ୍ୱାମିତ୍ର କହୁଛନ୍ତି ତୁମେ ଯିବ ନଦୀ ପାଖରେ ଠିଆ ହବ, କହିବ ଆଜନ୍ମ ବ୍ରହ୍ମଚାରୀ ତାଙ୍କର ସେବା ପାଇଁ ମୁଁ ଯିବି, ମୋତେ ଟିକେ ନଦୀ ବାଟ ଛାଡ଼। ଇଏ ତାଙ୍କ ପତିଙ୍କର ହେଉଛନ୍ତି ସ୍ତ୍ରୀ, ବଶିଷ୍ଠଙ୍କର ପୁଣି 100ଟି ପୁତ୍ର ଅଛନ୍ତି।
100ଟା ପୁତ୍ର?
ଆଉ ବଶିଷ୍ଠଙ୍କର 100 ପୁତ୍ର ଅଛନ୍ତି ନା ଆଉ। ତେଣୁ ସେଇ ବଶିଷ୍ଠଙ୍କର 100 ପୁତ୍ରର ଜନନୀ ଆଜି ଆସି ଯେତେବେଳେ ହାତ ଯୋଡ଼ିକିରି କହିଲେ, ଲୋ ନଦୀ, ଆଜନ୍ମ ବ୍ରହ୍ମଚାରୀ ସେଇ ଋଷିଙ୍କ ସେବା କରିବା ପାଇଁ ଯିବି, ତୁ ଟିକେ ମୋତେ ବାଟ ଛାଡ଼। ନଦୀ ସଙ୍ଗେ ସଙ୍ଗେ କହୁ କହୁ ଦୁଇ ଧାର ହେଇଗଲା। ପଳେଇ ଆସିଲେ ଏପଟକୁ ପାରି ହେଇକିରି। କିନ୍ତୁ ଆସିଲା ପରେ ମୁଣ୍ଡ ଭିତରେ ଚିନ୍ତନ ଆସିଲା, ଡାକିଲେ ବଶିଷ୍ଠଙ୍କୁ, କହିଲେ କି ରହସ୍ୟ ଅଛି ଭୋ ପତିଦେବ, ମୋତେ ତୁମ ସେ ରହସ୍ୟ ବତାଅ, ତୁମେ ବ୍ରହ୍ମଚାରୀ କେମିତି? ମୁଁ ଦିନି ନେଇକିରି ଯାଉଛି ସେଇ ବିଶ୍ୱାମିତ୍ରଙ୍କୁ ଖାଇବାକୁ ଦେଇକି ଆଉଛି, ମୋ ସ୍ୱାମୀ କହିଲେ ସିଏ ହେଉଛି କାଳେ ନିରାହାରୀ, ଆହାର ତ ମୁଁ ଦେଇକି ଆଉଛି, ପୁଣି ନିରାହାରୀ ସେ କେମିତି? ପୁଣି ସିଏ କହିଲେ ମୁଁ ଯାହାଙ୍କର 100 ପୁତ୍ରର ଜନନୀ, ଇଏ କାଳେ ଆଜନ୍ମ ବ୍ରହ୍ମଚାରୀ।
ଗୋଟେ ଅଜବ କଥା ଲାଗୁନି?
ସିଏ ବି କହିଲେ ନା ଇଠି କ'ଣ ରହସ୍ୟ ଅଛି, ଏମିତି ଅଜବ ଲାଗିଲା। ବଶିଷ୍ଠଙ୍କୁ କହିଲେ ମୋତେ ଟିକେ ବୁଝାଅ ନା, ତୁମେ କେମିତି ବ୍ରହ୍ମଚାରୀ, ସେ କେମିତି ନିରାହାରୀ, ଯାହାକୁ ମୁଁ ଦିନ ଦେଉଛି ଖାଇବା ପାଇଁ। ବଶିଷ୍ଠ ବୁଝେଇଲେ, କହିଲେ ଭୋ ଦେବୀ, କ'ଣ ନା ଜୀବନ ରକ୍ଷାର ନିମନ୍ତ କର୍ମର ସାଧନାରେ ରତ,
କର୍ମର ସାଧନାରେ ରତ, କର୍ମର ସାଧନାରେ ରତ।
ଏ ଜ୍ଞାନ ବଂଶ ବୃଦ୍ଧି ନିମନ୍ତ ପତ୍ନୀଙ୍କ ସହିତ ସମ୍ବନ୍ଧ,
ପତ୍ନୀଙ୍କ ସହିତ ସମ୍ବନ୍ଧ, ପତ୍ନୀଙ୍କ ସହିତ ସମ୍ବନ୍ଧ।
ଏ କମଳ ଭଳି ସେ ସ୍ଥିତିରେ ଅଛନ୍ତି ସତତ।
ସ୍ଥିତିରେ ଅଛନ୍ତି ସତତ, ସ୍ଥିତିରେ ଅଛନ୍ତି ସତତ।
କହିଲେ, ହେ ଦେବୀ, କେବଳ ଜୀବନ ରକ୍ଷା କରିବା ପାଇଁ ତା ଟିକେ ଆହାର ଦିଆଯାଏ, ସିଏ ନିରାହାରୀ ହିଁ ହେଇଥାଏ। ସିଏ ଅଛନ୍ତି, ଖାଉଥିଲେ, କିନ୍ତୁ ସିଏ ଜାଣିନଥିଲେ ତୁମେ କ'ଣ ଖାଇବାକୁ ଦେଉଛ, କେତେ ଖାଇବାକୁ ଦେଉଛ, ତା ଦେହରେ କ'ଣ ପଡ଼ିଛି ନ ପଡ଼ିଛି, ତାଙ୍କର କିଛି ନଥିଲା। ଆହାର ଗଣ୍ଡେ ଇଏ ଶରୀର ପାଇଁ ଦରକାର ଖାଉଥିଲେ, ତେଣୁ ସିଏ ନିରାହାରୀ।
ବଞ୍ଚିବା ପାଇଁ ଅଳ୍ପ ଯୋଡ଼େ ଖାଉଥିଲେ।
ଆଚ୍ଛା, ତାହେଲେ ତୁମେ କେମିତିଆ ବ୍ରହ୍ମଚାରୀ? ମୁଁ 100 ପୁତ୍ରର ତୁମର ଜନନୀ। ଏଇଠି ଦର୍ଶକ ବନ୍ଧୁ, କଥାଟି ତତ୍ତ୍ୱଟି ଏଇଠି ଅଛି। ଏଇଠି ବଶିଷ୍ଠ କହୁଛନ୍ତି, କହିଲେ ଯେତେବେଳେ ଆମେ ଇଚ୍ଛା କରିବା ନାରୀକି ଉପଭୋଗ କରିବା, ଇଏ କେବେ ବ୍ରହ୍ମଚାରୀ ନୁହଁ। କହିଲେ ବ୍ରହ୍ମଚାରୀ କିଏ? ନା ନାରୀ ଥିବ, କେବଳ ଜ୍ଞାନ ବଂଶ ବୃଦ୍ଧି ପାଇଁ ଯିଏ ନାରୀ ସଙ୍ଗ କରେ ସିଏ ବ୍ରହ୍ମଚାରୀ। କାରଣ ମୁଁ ତ ବଂଶ ବୃଦ୍ଧି ପାଇଁ କରିଛି। ଅଛି ପାଣି ଭିତରେ କମଳ, କିନ୍ତୁ ସେ କମଳ ଦେହରେ ପାଣି ଲାଗୁନି, ତେଣୁ ମୁଁ ଆଜନ୍ମ ବ୍ରହ୍ମଚାରୀ। 100 ପୁତ୍ରର ଜନକ ହେଲେ ବି ମୁଁ ଆଜନ୍ମ ବ୍ରହ୍ମଚାରୀ। କାୟ ମନ ବାକ୍ୟ ରେ ବି ମୁଁ ନାରୀ ପ୍ରତି ଆସକ୍ତି ନାହିଁ ମୋର। କହିଲେ କମଳରେ ପାଣି ନ ଲାଗିଲା ଭଳି ସେ ବିଶ୍ୱାମିତ୍ର ବି ସେ ହେଉଛନ୍ତି ନିରାହାରୀ, ଆଉ ମୁଁ ହେଉଛି ଆଜନ୍ମ ବ୍ରହ୍ମଚାରୀ। ବୁଝିପାରିଲେ ପ୍ରିୟେ? ଏବେ ଅରୁନ୍ଧତୀ ବୁଝିଗଲେ। ସତ କଥା, ଯଦି ଜୀବନରେ ଉପଯୁକ୍ତ ମାର୍ଗରେ ଅଛନ୍ତି, ସଂସାର ଭିତରେ ଥାଇକିରି ବି ସଂସାର ଆପଣଙ୍କୁ ବାନ୍ଧି ପାରିବ ନାହିଁ। ତୋରି ମାଛ ପଙ୍କ ଭିତରେ ରହେ, କେବେ ସେ ପଙ୍କ ତା ଦେହରେ ଲାଗେନି। ସେଇଭଳି କିନ୍ତୁ ଏତେ କାମୁକତା ଆଣିବାନି, ଏତେ ଲୋଭ ମୋହ କାମନା ବାସନା ଭିତରେ ଟିକେ ନ ପଶିକିରି ଟିକେ ଆମେ କମଳା ଭଳି ଏ ସଂସାରରେ ରହିବା, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଦାମ୍ପତ୍ୟ ଜୀବନରେ ବି ସୁଖରେ ରହନ୍ତୁ, ଜଣେ ଜଣକୁ ସମ୍ମାନ ଦିଅନ୍ତୁ, ଏତିକି କାମନା କରିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।